ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ, ଯାହାଙ୍କର ବର୍ତ୍ତମାନ ହୁଣ୍ଡି ଆଜି ଖୋଲାଯାଇଛି ଆଉ ଟଙ୍କା ଗଣିବାରେ ନିୟୋଜିତ ହୋଇଛନ୍ତି 100ରୁ ଅଧିକ ସ୍ୱେଚ୍ଛାସେବୀ। ଗତବର୍ଷ ଜୁଲାଇ ମାସ 24 ତାରିଖରେ ଶେଷ ଥର ପାଇଁ ହୁଣ୍ଡି ଖୋଲାଯାଇଥିଲା ଆଉ ହୁଣ୍ଡିରୁ ମିଳିଥିଲା 99,15,000 ଟଙ୍କା, 53 ଗ୍ରାମର ସୁନା, 2 କିଲୋ 393 ଗ୍ରାମର ରୂପା, 33ଟି ବିଦେଶୀ ମୁଦ୍ରା। ଆଉ ତାର 6 ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ଖୋଲିଥିଲା, ବର୍ତ୍ତମାନ ଜାନୁଆରୀ ମାସରେ ଖୋଲିଛି ହୁଣ୍ଡି। ଏବଂ ଆଜି ଯେତେବେଳେ ମନ୍ଦିର ହୁଣ୍ଡି ଖୋଲିବାକୁ ଯାଉଛି, ଏଥର ଦାନ ରାଶି ଅଧିକ ମିଳିବାର ସମ୍ଭାବନା ରହୁଛି।
ଖୁସି ଲାଗିଲା। ମନରେ ବହୁତ ଇଚ୍ଛା ଥିଲା। ବହୁତ ଥର ମୁଁ ଭୁବନେଶ୍ୱର ଥିଲି, କେବେ ବି ଆସିପାରିନଥିଲି। ଆସିକି ବହୁତ ଖୁସି ଲାଗିଲା। ବହୁତ ସାରା ଲେଡିଜ ମାନେ ଆସିଲେ, ଏଇଠି କାଉଣ୍ଟିଂରେ ଲାଗି ପଡିଛନ୍ତି। 9ଟା ବେଳୁ ଷ୍ଟାର୍ଟ ହେଇଗଲାଣି, ସବୁ କାମରେ ଲାଗିଛନ୍ତି, ବିଜି ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା ମାଙ୍କର ସେବାରେ ଲାଗିବ। 2ଟା 3ଟା ହେଇଯିବ ସାର୍। ସବୁ ଲାଗିଛନ୍ତି କାମରେ, ବ୍ୟସ୍ତରେ ଅଛନ୍ତି, ସବୁ ଗଣିବାରେ ଲାଗିଛନ୍ତି, ଦେଖୁଛନ୍ତି, ପୁରା ଇଏରେ ଅଛନ୍ତି। ଲାଗିତ ଆମ ହିସାବରେ 2 3ଟା ହେଇଯିବ ସାର୍।
ପ୍ରଶାନ୍ତ କୁମାର ପାଳ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଶାନ୍ତ, 6 ମାସ ପରେ ମା ମଝି ଘରିଆଣୀଙ୍କର ହୁଣ୍ଡି ଖୋଲିବାକୁ ଯାଉଛି ଏବଂ ପୂର୍ବରୁ ଯଦି ଦେଖିବା 99,15,000 ଟଙ୍କା ସହିତ ସୁନା ରୂପାର ସବୁ ଅଳଙ୍କାର ମିଳିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି, କ'ଣ ସେଠାରୁ ଅପଡେଟ୍?
ନିହାତି ଭାବେ ଯଦି ଏବେ କହିବା ଯେ ମନ୍ଦିର ପରିଚାଳନା କମିଟି ଏଥର ଆଶା ରଖିଛନ୍ତି ଯେ ଯାହା ଶେଷ ଥରର ଗଣତି 99,15,000ରେ ଅଟକି ଯାଇଥିଲା, ଏଥର ସେମାନେ 1 କୋଟି ପାର କରିବାର ଆଶା ରଖିଛନ୍ତି। ଏବଂ ଯଦି ଆମେ କହିବା ଆଜିର କଥା, ଆଜି ସକାଳୁ ମନ୍ଦିରର ନୀତିକାନ୍ତି ସରିବା ପରେ ଭକ୍ତଙ୍କ ପାଇଁ ଏକ ବିଶିଷ୍ଟ ବା ଏକ ଅଲଗା ଲାଇନ୍ କରାଯାଇଥିଲା ଏବଂ ମନ୍ଦିର ପ୍ରାଙ୍ଗଣକୁ ଗଣତି ପାଇଁ ବୋଲି ପ୍ରିପେୟାର କରାଯାଇଥିଲା, ଯାହାଫଳରେ କି 150 ଜଣ ମହିଳା ଭିତରେ ବସୁଛନ୍ତି। ଆମେ ଦର୍ଶକଙ୍କୁ ଦେଖେଇବା ବି ହେଇପାରିବ ଯେ ଗଣତି ପ୍ରକ୍ରିୟା ଅଲରେଡି ଚାଲିଛି। ଏବଂ ପ୍ରଥମେ ରାଜସ୍ୱ ବିଭାଗରୁ ଜଣେ କର୍ମଚାରୀ, ଯାହା ପାଖରେ ଗୋଟେ ଚାବି ରହେ, ଏବଂ ମନ୍ଦିର ପରିଚାଳନା କମିଟି ପାଖରେ ଗୋଟେ ଚାବି ଏବଂ ଦେବୋତ୍ତର ବିଭାଗ ପାଖରେ ଗୋଟେ ଚାବି ରହେ। ଏହି ତିନୋଟି ଚାବି ମିଶିଲେ ହିଁ ଗୋଟିଏ ଆଲମାରି ଖୋଲାଯାଇପାରିବ ଏବଂ ଯେଉଁ ଭିତରେ କି ହୁଣ୍ଡିର ଚାବି ଗୁଡ଼ିକ ରହିଥିଲା। ଯାହା ବି ହଉ, କିଛିଟା ବିଳମ୍ବ ପରେ ହୁଣ୍ଡିର ଚାବି ଗୁଡ଼ିକ ଖୋଲା ଯାଇଥିଲା ଏବଂ ଭକ୍ତଙ୍କ ବା ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ବସିଥିଲେ ଗଣତି କାର୍ଯ୍ୟ ପାଇଁ, ସେମାନଙ୍କ ସମ୍ମୁଖରେ ସମସ୍ତ ଟଙ୍କା ଗୁଡ଼ିକୁ ହୁଣ୍ଡିରୁ କାଢି ଦିଆଯାଇଥିଲା। ବର୍ତ୍ତମାନ ଗଣତି ପ୍ରକ୍ରିୟାଟି ଚାଲୁ ରହିଛି ଏବଂ କହିବାକୁ ଗଲେ ଗଣତି ପ୍ରକ୍ରିୟା ସରିବା ବେଳକୁ ସନ୍ଧ୍ୟା ପ୍ରାୟ 4ଟା କିମ୍ବା 5ଟା ହୋଇଯାଇପାରେ। ତାହାପରେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ସେଇ ଗଣତିରେ ମାନେ ଯୋଉ ନୋଟ ଗୁଡ଼ିକୁ ଏକାଠି କରାଯାଇଛି ବା ବଣ୍ଡଲ କରାଯାଇଥିବ, ସେଗୁଡ଼ିକୁ ମେସିନ ଜରିଆରେ ଗଣିବା ଆରମ୍ଭ ହେବ। ଏବଂ ଯାହା ଜଣାପଡୁଛି, ଗଣତି ପ୍ରକ୍ରିୟା ସରି ଏକ ଫାଇନାଲ ଏମାଉଣ୍ଟ ଜାଣିବା ପାଇଁ ବୋଲି ହେଲେ କିଛି ନହେଲେ ସନ୍ଧ୍ୟା ରାତ୍ର 9ଟା ହୋଇଯାଇପାରେ।
ବିଲକୁଲ। ଏନେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି ପ୍ରଶାନ୍ତ?
ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା ବିଷୟରେ, ତାହେଲେ ବର୍ତ୍ତମାନ ସୁଦ୍ଧା ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ କଡ଼ା ସୁରକ୍ଷା ଦେଉଛନ୍ତି ପୋଲିସ କର୍ମଚାରୀଗଣ ଏବଂ ବାହାରେ ମଧ୍ୟ ପୋଲିସର ପହରା ଜାରି ରହିଛି। ଏବଂ ଆମେ ଯଦି କହିବା, ଏହି ପୋଲିସ କର୍ମଚାରୀମାନଙ୍କୁ ଯୋଉ ନିଯୁକ୍ତି କରାଯାଇଛି, ସେମାନଙ୍କୁ ମଧ୍ୟ କଡ଼ା ଇନଷ୍ଟ୍ରକ୍ସନ ରହିଛି ଯେ ରାତ୍ର 9ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ, ଯେବେ ପର୍ଯ୍ୟନ୍ତ ଗଣତି ସରିନାହିଁ, ସେମାନେ ମଧ୍ୟ ଏହି ମନ୍ଦିର ପ୍ରାଙ୍ଗଣ ଭିତରେ ରହିବେ।
ପ୍ରଶାନ୍ତ, ବଡ଼ କଥା ହେଲା 6 ମାସ ଭିତରେ ପୁଣି ଥରେ ଆଉ ଥରେ ଗଣତି କରାଯାଉଛି ଏବଂ ଯଦି ମା ମଝି ଘରିଆଣୀଙ୍କ ମନ୍ଦିର କଥା କହିବା, ଦୂର ଦୂରାନ୍ତରୁ ଆସନ୍ତି, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ହୁଏତ ଆସୁଛନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ଭକ୍ତମାନଙ୍କର ଦାନ ଟଙ୍କା ମଧ୍ୟ ଅନେକ ଅଧିକ ରହିବ ବୋଲି ସମ୍ଭାବନା ରହୁଛି।
ଯଦି ଆମେ କହିବା, ଶେଷ ଥର ଯଦି ଗଣତି ହେଇଥିଲା, ସେଇଥିରେ 99 ଲକ୍ଷ ଏବଂ 15,000 ଟଙ୍କାରେ ଅଟକି ଯାଇଥିଲା। ଏବଂ ସୁନା ମଧ୍ୟ ଯଦି କହିବା, 53 ଗ୍ରାମ ସୁନା ସହ 2 କିଲୋ 500 ଗ୍ରାମ ପାଖାପାଖି ରୂପା ଏବଂ କିଛି ବିଦେଶୀ ମୁଦ୍ରା ମଧ୍ୟ ମିଳିଥିଲା। ଏବଂ ଦିନକୁ ଦିନ ଯଦି କହିବା, ମାଝିଗୌରୀ ମନ୍ଦିର ବା ମଝିଘରିଆଣୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗୁ ରହିଛି। ପ୍ରଥମେ କେବଳ ରାୟଗଡ଼ା ଏବଂ ଆନ୍ଧ୍ରର ଭକ୍ତ ଆସୁଥିଲେ, କିନ୍ତୁ ଏବେ ଯଦି ଆମେ ଦେଖିବା ତାହେଲେ ଆନ୍ଧ୍ର ଛାଡ଼ି ତେଲେଙ୍ଗାନା, ୟୁପି, ବିହାର ଏବଂ ଛତିଶଗଡ଼ର ମଧ୍ୟ ଭକ୍ତ ଆସୁଛନ୍ତି, ଯାହାଫଳରେ ଆଶା ରଖାଯାଉଛି ଯେ ଏହିଥର ହୁଣ୍ଡି ଖୋଲିଲେ ନିଶ୍ଚିତ ରୂପେ 1 କୋଟି ଟଙ୍କା ପାର ହେଇପାରିବ। ବିଲକୁଲ,
1 କୋଟି ଟଙ୍କା ପାର ହେବ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। ଧନ୍ୟବାଦ ପ୍ରଶାନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଜୁଲାଇ ମାସରେ ମାଙ୍କ ହୁଣ୍ଡି ଖୋଲା ଯାଇଥିଲା ଶେଷ ଥର ପାଇଁ ଏବଂ ଆଜି ପୁଣି ଥରେ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି ଖୋଲାଯାଇଛି। ସ୍ୱେଚ୍ଛାସେବୀ ଏଥିପାଇଁ ମୁତୟନ ଅଛନ୍ତି, ଯେଉଁମାନେ କି ଟଙ୍କା ଗଣୁଛନ୍ତି ବର୍ତ୍ତମାନ।